ହରିଦାସପୁର ପାରାଦୀପ ରେଳପଥରେ ପ୍ରଥମ ବିଜୁଳି ଚାଳିତ ଟ୍ରେନ୍ର ଟ୍ରାଏଲ୍ ଆରମ୍ଭ ହୋଇଛି। ପୂର୍ବରୁ ଡିଜେଲ ଇଞ୍ଜିନ୍ ଟ୍ରାଏଲ୍ ରନ୍ ହୋଇଥିଲା। ଆଜି ଇଲେକ୍ଟ୍ରିକ୍ ଟ୍ରେନ୍ ଟ୍ରାଏଲ୍ ରନ୍ କରୁଛି। ଯଦି ଏହି ଟ୍ରାଏଲ୍ ରନ୍ ବେଳେ କୌଣସି ତ୍ରୁଟି ବିଚ୍ୟୁତି ନ ହୁଏ, ତେବେ ଖୁବ୍ ଶୀଘ୍ର ନିୟମିତ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ହରିଦାସପୁରରୁ ପାରାଦୀପ ଦୀର୍ଘ 82 କିଲୋମିଟର ପଥ ଅତିକ୍ରମ ବେଳେ ବିଭିନ୍ନ ସ୍ଥାନରେ ଏହାର ଯାଞ୍ଚ କରାଯାଉଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ କେଉଁଠି ତ୍ରୁଟି ଅଛି କି ନାହିଁ ତାହାର ଅନୁଧ୍ୟାନ କରୁଛନ୍ତି। ଟ୍ରେନ୍ଟି ଆଜି 10ଟା 13 ମିନିଟ୍ ସମୟରେ ହରିଦାସପୁର ଷ୍ଟେସନରୁ ବାହାରିଥିଲା। ତେବେ ଏହି ପ୍ରକଳ୍ପ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ ଖୁସି ପ୍ରକାଶ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ହରିଦାସପୁର ପାରାଦୀପ ନୂଆ ଲାଇନ୍ ଯେଉଁଟା, ଏହାର କାମ ସରିଛି। ଆମର ଚିଫ୍ ସେଫ୍ଟି ଅଫିସର ଆଉ ଇଷ୍ଟ କୋଷ୍ଟ ରେଲୱେର ଅନ୍ୟ ସିନିୟର ଅଫିସରମାନଙ୍କ ଟିମ୍, ସେମାନେ ଆସିଛନ୍ତି ଇନ୍ସପେକ୍ସନ୍ ପାଇଁ। ସାର୍ଟିଫିକେସନ୍ ପରେ ବହୁତ ଜଲ୍ଦି ଏଥିରେ ଟ୍ରେନ୍ ଚାଲିବ। ନା, ଏଇଟା ତ ପୁରା ପାରାଦୀପ ପର୍ଯ୍ୟନ୍ତ ଇନ୍ସପେକ୍ସନ୍ ହେବ। ହରିଦାସପୁରରୁ ଷ୍ଟାର୍ଟ ହେଲା, ପାରାଦୀପ ଯାକେ ଇନ୍ସପେକ୍ସନ୍। କାମ ସରିଯାଇଛି। ବର୍ତ୍ତମାନ ଆସିଛନ୍ତି ଟିମ୍ ଇନ୍ସପେକ୍ସନ୍ ପାଇଁ। ଇନ୍ସପେକ୍ସନ୍ ରିପୋର୍ଟ ପରେ ଟ୍ରେନ୍ ଚାଲିବ।
କେବେ ସୁଦ୍ଧା ମାଲବାହୀ ଟ୍ରେନ୍?
ବହୁତ ଜଲ୍ଦି ଚାଲିବ। ଏଇ ମାସ ଶେଷ ସୁଦ୍ଧା ଚାଲିବାର ଅଛି ପ୍ରୋଗ୍ରାମ୍।